ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବିଏନ୍ ନ୍ୟୁଜ୍ ପାଖରେ ବାହାରେ ଫସିଥିବା ଓଡ଼ିଆ ଲୋକଙ୍କର ଗୁହାରିର ଭିଡ଼ିଓ ପ୍ରାୟ ଆସୁଛେ। ଆମେ ତାଙ୍କର ପତା ସହିତ ସବୁ ସୂଚନା ସରକାରୀ ହେଲ୍ପଲାଇନ୍କେ ପଠାଇ ଦେଉଛୁ। ଦେଖାଯାଉ ସରକାର କେତେ ସାହାଯ୍ୟ କରୁଛେ। ବର୍ତ୍ତମାନ ଦେଖୁନ୍ ତ୍ରିପୁରରେ ଫସିଥିବା 300 ନୁ ଭିଲ୍ ଅଧିକ ଓଡ଼ିଆଙ୍କ କରୁଣ ଗୁହାରି। ବିଦେଶ ନୁ ଫ୍ଲାଇଟ୍ ଦ୍ୱାରା ଭାରତୀୟଙ୍କୁ ଦେଶକେ ଅଣାଯାଉଛେ, ଯେନ୍ମାନେ କି କରୋନା ସଂକ୍ରମଣ ଆନୁଛନ୍। ତ ଦେଶ ଭିତରେ ବିଭିନ୍ନ ରାଜ୍ୟରେ ଫସିଥିବା ଭାରତୀୟମାନକେ ତାଙ୍କର ଘରକେ ପହଞ୍ଚାବାର ବ୍ୟବସ୍ଥା ସରକାରର ଜିମ୍ମେଦାରୀ ନାଇଁ ନ କାଏଁ? ଚିନ୍ତା କରୁନ୍, ସଚେତନ ରହୁନ୍। ଧନ୍ୟବାଦ, ଜୁହାର।
ଆମେ ତାମିଲନାଡ଼ୁରେ ଏଇଟା ସମସ୍ତେ ଫସି ଯାଇଛୁଁ। ତାମିଲନାଡ଼ୁ ତ୍ରିପୁର ଡିଷ୍ଟ୍ରିକ୍ଟ ଅବିନାଶୀ ବ୍ଲକ ନାଦମପାଲିମ ଏରିଆରେ ଆମେ ସମସ୍ତେ ଏଇଟା ପଶ୍ଚିମ ଓଡ଼ିଶାର ଲୋକମାନେ ଅଛୁଁ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ସମସ୍ତେ ଏଇଟା ମିଶିକିରି ଆମେ ଏଇଟା ଫସି ଯାଇଛୁଁ। ଖାଇବାର୍ ଲାଗି ନାଇଁ ମିଲବାର୍ ଆମକୁ। 4-5 ଦିନ ହେଇଗଲାନ, ଆମର ପାଖେ ପଇସା ବି ନାଇନ। ଆମକୁ କେନ୍ତିକିରି ଆମ ମୁଖ୍ୟମନ୍ତ୍ରୀ କେନ୍ତିକିରି ଉଦ୍ଧାର କରିବେ, ସେଥିର୍ ଲାଗି ଆମର ଲାଗି ବ୍ୟବସ୍ଥା କରୁନ୍। ଜୟ ମା ସମଲେଇ।
ଜୟ ଜଗନ୍ନାଥ। ମୋର କହିବାର କଥା, କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ଆମେ ବହୁତ ହଇରାଣର ସାମ୍ନା କରୁଛୁ। ତାମିଲନାଡ଼ୁରେ ତିରୁପୁର ଡିଷ୍ଟ୍ରିକ୍ଟ ଅବିନାଶରେ ଅଛୁ। ଆମେ ଏନୁ କେଉଁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଲୋକ, ଯିଏକି ଆମେ ଘରକୁ ଫେରିଯିବା ପାଇଁ ଚାହୁଁଛୁ। ଆମେ ତଥାପି ଏଠି 200 ଉପରେ ଲୋକ ଅଛୁ। ଆମେ ବଜାର ଘାଟ ବାହାରି ପାରୁନୁ, ଖାଇବାର ଭାରି ହଇରାଣ ହେଉଛୁ। ଆମ ପାଖରେ ବି ଟଙ୍କାଟେ ପଇସା ନାହିଁ, ଯେତିକି ଥିଲା ସବୁ ସରିଗଲାଣି। ଆମେ କ'ଣ କରିମୁ ସେ ଚିନ୍ତାରେ ଆମେ ଏଠି ଅଛୁ। ଆମର ମା ବାପା ବି ଫୋନ୍ କରୁଛନ୍ତି, ଆମେ ବି ଫୋନ୍ କରୁଛୁ। ସେମାନେ ବି କାନ୍ଦିକି ବହୁତ ନିବେଦନ କରୁଛନ୍ତି ଘରକୁ ଆସ, କିନ୍ତୁ ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି, ଆମେ ଯାଇପାରୁନୁ। କ'ଣ କରିବୁ ସେଇ କଥା ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ବାବୁଙ୍କୁ ଜଣାଉଛୁ, କିନ୍ତୁ ଆମ ଦୁଃଖ ଶୁଣନ୍ତୁ। ଆମେ ଆମ ରାଜ୍ୟକୁ ଫେରିଯିବା ପାଇଁ ଚାହୁଁଛୁ, ଆମ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛୁ। ଆମେ ତାକୁ ନିବେଦନ କରୁଛୁ ହାତ ଯୋଡ଼ିକି, ଆମକୁ ଦୟା କରିକି ଆମ ରାଜ୍ୟକୁ ଆମକୁ ଫେରି ଦିଅନ୍ତୁ। ଆମେ ଆଉ ଯଦି ଆମ ଦେହ ପା କ'ଣ ହେଲା, ତାହେଲେ ଆମେ ଭାରି ହଇରାଣର ସମ୍ମୁଖୀନ ହମୁ।
ନବୀନ ସରକାର ଦାୟୀ।
ଆମକୁ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ହିଁ ଦୋଷ ଦେବୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଆମ ସୁରକ୍ଷା କରିବା ପାଇଁ ବାରମ୍ବାର ଟିଭିର ପ୍ରଚାର କରିକି କହୁଛନ୍ତି, କିନ୍ତୁ ଆମର ସୁରକ୍ଷା ଆମେ ପାଉନୁ। ଯେତେ ଆମ ଘରକୁ ପଳେଇବୁ, ଆମେ ସୁରକ୍ଷା ସହିତ ରହିବୁ। ଏଠି ରହିଲେ ଆମେ ଦୁଃଖୀ ସହିତ ରହୁଛୁ, ବହୁତ ହଇରାଣ ଚାପ ଭିତରେ ଆମେ ପଡ଼ିକି ରହୁଛୁ। ଏତିକି ଆମର ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।